ତେଣୁକରି ଯଦି ବି କେଉଁଦିନ ଭିଡ଼ିଓ ନ ଆସିପାରୁଛି, ତ ଭାଇମାନେ କ୍ଷମା କରିବେ, କ୍ଷମା ତ କରିବେ ଆପଣମାନେ। ଆଉ ତ ଏ ଥିଲା ଆରୋଗ୍ୟ ଗ୍ୟାସ୍ ଚାଲ ଭିତରକୁ ଯିବା।
ଗୋଟେ କ'ଣ କହୁଛନ୍ତି, ହାଫ୍ ଗୋଟେ ନି ଗୋଟେ।
ହାଫ୍ ଗୋଟେ, କ୍ୱାର୍ଟ ଗୋଟେ।
ରେକର୍ଡିଂ ହଉଛି?
ହଁ।
ମାନେ ଏଇଟା।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 8ଟା, ଆଉ 8ଟା ଏଇଟା ଥିଲା ଆଜିର ପାଣିପାଗ। ସକାଳୁ ସକାଳୁ ପୁରା ବର୍ଷା ପାଗ। ପାଗ କଥା କହିଲେ ନ ସରେ, କ'ଣ ପାଇଁକିନା ଅଲରେଡ଼ି ପୁରା ବର୍ଷା ପାଗ ଅଲଗା ପ୍ରକାର। ଶୀତ ଶୀତ ଲାଗୁଛି, କାମ ଧନ୍ଦା ନ ଯାଇକି ଘରେ ଖାଇ ପିଇ ଖାଲି ଶୋଇପଡ଼। ତା ସାଙ୍ଗକୁ ପଲସର ଗାଡ଼ି ମର୍ଣ୍ଣିଂ। ରାହୁଲ ଭାଇ ଏପର୍ଯ୍ୟନ୍ତ ଯାଇନି, ରାହୁଲ ଭାଇ ଭିତରେ। ରାହୁଲ ଭାଇ, ମର୍ଣ୍ଣିଂ। ସବୁଦିନ ଭଳିଆ ଆଜି ସେମିତି କ୍ୟାମେରା ଉଠେଇକି ଆସି କିଛି ଭଲ ଆଉ କିଛି ନୂଆ ଆଣିବା ପାଇଁ। ଯଦି କିଛି ଆଣିପାରିଲି ତେବେ ଧନ୍ୟବାଦ କହିବେ, ଖୁସି ହେବେ। ଯଦି କିଛି ନ ଆଣିପାରିଲି ତଥାପି ଖୁସି ହେଇଯିବେ। ତଥାପି ଲୋକମାନେ ନିଜ ନିଜ କାମରେ ସକାଳୁ ସକାଳୁ ବାହାରି ପଡ଼ିଲେଣି। କଥା ଛାଡ଼। ତ ବର୍ତ୍ତମାନ ଜଷ୍ଟ ଉଠିଲି, ମୁଁ ଫୁଁ କିଛି ଧୁଆଧୁଇ କରିନି। ତ ବର୍ତ୍ତମାନ ଟିକେ ମା ଘରକୁ ବାହାରି ଯିବା। କ'ଣ ପାଇଁକି ନା ମାର କାଲି ମେଡ଼ିସିନ ଦୁଇଟା ଥିଲା ମୋ ପାଖରେ, ଯେଉଁଟାକି ଦେଇନଥିଲି। ବର୍ତ୍ତମାନ ଦେଲେ ସେ ଖାଇବ, କାହିଁକିନା ସେ ଜଣେ ଡାଇବେଟିସ୍ ପେସେଣ୍ଟ। ତ ଚାଲ, ବର୍ତ୍ତମାନ ସିଧାସଳଖ ବାହାରି ଯିବା ମା ଘରକୁ। ସେଇଠି ଯାଇ ଯାହା ଯାହା ମାନେ ଗାଧୁଆ ପାଧୁଆ ସେଇଠି ଯାହା କରିବା କଥା ସେଠି କରିବା, ଏଇଠି ଆଉ କରିହେବନି। ପଳେଇ ଯିବା ସେଇଠି ମା ଘର ଠିକି। ତ ଏବେ ଜଷ୍ଟ ମା ଘରଟି ପହଞ୍ଚିକି ଗାଧୁଆ ପାଧୁଆ କାମ ଟୋଟାଲି ଶେଷ। ତ ବର୍ତ୍ତମାନ ଆଉ ଗୋଟେ କାମ ଅଛି, କ'ଣ ନା ଟିକେ ମାଇଁକି ନେଇକି ଯିବାର ଅଛି ଗାଇନ, ମାନେ ଗାଇନିଂ ହସ୍ପିଟାଲ ଟିକେ ଯିବାର ଅଛି, କ୍ଲିନିକ୍ ସେଇଟା। ତ ଚାଲ, ସେଠି ସିଧାସଳଖ ବାହାରି ଯିବା। କେଉଁଠିକି? ଶହୀଦନଗର। ସେଇଟା ଶହୀଦନଗର। ସେଇଠି କାମ ଫାମ ସାରିକି ତାପରେ ଆସିବା। ମୁଁ କହିଦେବି ସେ କ୍ଲିନିକ୍ଟା କେଉଁଠି। ବହୁତ ବଢ଼ିଆ କ୍ଲିନିକ୍, ଯେଉଁଥିରେ କି ଆପଣମାନେ ବି ଫାଇଦା ଉଠାଇ ପାରିବେ ସେ କ୍ଲିନିକ୍ର। ବହୁତ ବଢ଼ିଆ କ୍ଲିନିକ୍ ଆଉ ବହୁତ ବହୁତ ବଢ଼ିଆ ମ୍ୟାଡ଼ାମ୍ ଡକ୍ଟର ସିଏ। ଚା ବି ପଳେଇ ଆସିଲା, ତ ଚା ପିଇକି ସିଧାସଳଖ ଆମେ ବାହାରି ଯିବୁ। ତ ଚାଲ, ଏଠୁ କାରଟା ବାହାର କରିଦେବା, କାହିଁକିନା ଏ ଜାଗା ସଫା ହେଇଯାଇଛି। କାରଟା ବାହାର କରିସାରିକି ବାଇକ୍ଟାକୁ ପୁରେଇ ଦେବା ତା ଭିତରେ। ନଶା ये ପ୍ୟାର କା ନଶା ହେ। ଶଳା କିଛି ନିଶା ନାହିଁ ସେ ପ୍ରେମରେ ହଟ୍। ଚାଲ ବାହାରେ ଯିବା, ଆଉ ଲେଟ୍ କରିବାନି। ଯେଉଁ କାରଟା କାଢ଼ି ଏଠି ବାଇକ୍ଟା ପୁରେଇ ଦେବା। ମୁଁ ଏଟା ଅନ୍ କରିଦେବା। ଚାଲ। ମୁଣ୍ଡିଆ ମାରିଲି ନା, ଦେଖିଲ ଆପଣଙ୍କ ସାଙ୍ଗେ ଗପି ଗପିକା ପ୍ରଭୁ। କାହିଁକିନା ମୁଁ ଯେତେବେଳେ ଗାଡ଼ି ବାହାର କରେ, ସେତେବେଳେ ମୁଣ୍ଡିଆ ଟିକେ ମାରେ। ଚାଲ, ପଲସର ବାଇକ୍ ନେଇ ସେଠି ପୁରେଇ ଦେବା, ନହେଲେ ସବୁଦିନ ପଲସର ଓଦା ହେଉଛନ୍ତି, ପଛରେ ପୁଣି ରାଗିଗଲେ ଜାଣିକି ତ ଏମିତି ବ୍ୟାଟେରୀ ଡାଉନ୍ ହେଲାଣି, ହଇରାଣ କରାଉଛନ୍ତି। ଏତେ ସହଜରେ ଅନ୍ ହେବ? ପାଣି ପଶିକି ସବୁ ଟାଇଟ୍ ହେଇଗଲାଣି। ଆକୁ ଭିତରେ ନ ରଖିଲେ ହେବ ନାହିଁ। ଯାଇଥିଲି ସେଠିକି, କିନ୍ତୁ ଦୁର୍ଭାଗ୍ୟବଶତଃ କ୍ଲିନିକ୍ ବନ୍ଦ ଅଛି। ବନ୍ଦ ଅଛି କ'ଣ, 10ଟାରେ ଖୋଲିବ ବୋଲି ଲେଖା ହେଇଥିଲା। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ କେଉଁଠିକି? ଆରୋଗ୍ୟ ଗ୍ୟାସ୍। ପ୍ରକାଶ ବାବୁଙ୍କୁ ଫୋନ୍ କଲି ଯେ ଆଉ କ'ଣ କରିବା, ଏମିତି ବନ୍ଦ ଅଛି। ନା, ତୁ ଗୋଟେ କାମ କର, ପଳେଇ ଆସ ଆରୋଗ୍ୟ ଗ୍ୟାସ୍, ଆଉ ଟିକେ ପରେ ଆମେ ଯିବା। ମୁଁ କହିଲି ହଉ ଚାଲ, ସେଠି ଯାଇ ବସିବା, ଏଠି ଗାଡ଼ି ଭିତରେ କାହିଁ ବସିବା। ତ ଆରୋଗ୍ୟ ଗ୍ୟାସ୍ କ'ଣ କଲେ, ମା ହେରିକାଙ୍କୁ ଛାଡ଼ିଦେଲି। ଛାଡ଼ିଦେଇ ବର୍ତ୍ତମାନ ଟିକେ ଗାଡ଼ିଟା ପାର୍କ କରିଦେଉଛୁ ରୋଡ଼ ସାଇଡ଼୍ରେ। 10ଟା ବେଳକୁ ବାହାରିବା। ବର୍ତ୍ତମାନ ଚାଲ, ଆରୋଗ୍ୟ ଗ୍ୟାସ୍ ଟିକେ ବୁଲାବୁଲି କରିକି ତାଙ୍କ ସାଙ୍ଗେ ଟିକେ ଖଟି କରିଦେବା। ତ ଏ ଥିଲା ଆରୋଗ୍ୟ ଗ୍ୟାସ୍। ଚାଲ ଭିତରକୁ ଯିବା। ଅଲରେଡ଼ି ସକାଳୁ ସକାଳୁ ବହୁତ ସାରା ପେସେଣ୍ଟ ବି ପଳେଇ ଆସିଲେଣି। ମର୍ଣ୍ଣିଂ।
ମର୍ଣ୍ଣିଂ।
ଗୀତା ଦିଦି, ଗୀତା ଦିଦି ମର୍ଣ୍ଣିଂ। ଗୀତା ଦିଦି ବାହା ହେଇଛି ପୁଣି ଆହୁରି ବାହାଘର। ଗୀତା ଦିଦି ମର୍ଣ୍ଣିଂ। ଜୋରେ କହୁନ ଟିକେ।
ସେ ବାହା ହେଇନି ତ, ସେଥିପାଇଁ ବାହା ହବ।
ସେ ବାହା ହବ ବା କିରେ, ସେ ବାହା ହବ ବା। ସାଙ୍ଗ ମର୍ଣ୍ଣିଂ। ସନ୍ଦୀପ ଭାଇ ମର୍ଣ୍ଣିଂ। ତ ଇଏ ହେଉଛି ଆକାଶ ଭାଇ। ଆକୁ କେବେ ଦେଖେଇ ନଥିବି, ଫାର୍ଷ୍ଟ ଟାଇମ୍ ଦେଖାଉଛି ଆକାଶ ଭାଇ। ଆକାଶ ଭାଇ ମର୍ଣ୍ଣିଂ।
ମର୍ଣ୍ଣିଂ।
ତ ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ କୋଉଠି? ଆରୋଗ୍ୟ ଗ୍ୟାସ୍ ଏଣ୍ଡୋସ୍କୋପି ହଲ୍ରେ। ବର୍ତ୍ତମାନ ପେସେଣ୍ଟ ଶୋଇଛନ୍ତି, ଏଣ୍ଡୋସ୍କୋପି ହବ।
ଡିସ୍କ୍ରିପସନ ଦେଇଦିଅନ୍ତୁ।
ଡେସ୍କ୍ରିପସନ କରିଦେବି?
ହଁ, ମାନେ ଇଏଟା ଡେଜିନେସନଟା ଦେଇଦିଅ।
କ'ଣ ପାଇଁ?
40 ସଫଲ ୟୁଟ୍ୟୁବ ପକେଇଦବ। ଦେଢ଼ ନିମ୍ ସରି, ଗୋଟେ କ'ଣ ହାଫ ଗୋଟେ, ଅଧା ଗୋଟେ, କ'ଣ କହୁଛନ୍ତି, ହାଫ ଗୋଟେ ନି ଗୋଟେ।
ହାଫ୍ ଗୋଟେ, କ୍ୱାର୍ଟ ଗୋଟେ।
ରେକର୍ଡିଂ ହଉଛି?
ହଁ।
ମାନେ ଏଇଟା ୟୁଟ୍ୟୁବରେ ଛାଡ଼ିବ, ମୁଁ ଦେଇଦେବି ତାଙ୍କ ସ୍ତ୍ରୀର ହ୍ୱାଟ୍ସଆପ ନମ୍ବରଟା ହେଲା।
ଆଚ୍ଛା, ହଉ।
ସେଇଥିରେ ୟୁଟ୍ୟୁବ ଛାଡ଼ିଦବ।
ଆଜି ଏଣ୍ଡୋସ୍କୋପି ଭିଡ଼ିଓ ବି ହେଇଯିବ।
ଲାଷ୍ଟ ନମ୍ବର।
ଯିବ ତଳକୁ ରଖନ୍ତୁ, ଯିବ ଉପରେ ଯିବା ପାଇପଟା।
ଅନୁଟା ଆଗ ହେଇଯିବ। 25 ତାରିଖ ଲାଷ୍ଟ ନମ୍ବର କହୁଛନ୍ତି।
ଫୋର୍ ସଣ୍ଡେଟା 24।
ବୁଧବାର ହବ। ବୁଧବାର ହବ।
ଫୋର୍ 25 ତାରିଖ 26।
ତ ଆରୋଗ୍ୟ ଗ୍ୟାସ୍ ବାହାରିଗଲି, ସେପଟେ କ୍ଲିନିକ୍ ଖୋଲିଗଲାଣି, କାହିଁକିନା ଅଲରେଡ଼ି 10ଟା ବାଜିଗଲାଣି।
ଚାଲ ସେପଟକୁ ପଳେଇବା। ତ ମୁଁ ଆସି ପହଞ୍ଚିଲି ଜଷ୍ଟ କେଉଁଠି? ଏଲ୍ ଏନ୍ ମେଡ଼ିକସ୍, ଯେଉଁଟାକି ଏଠି ୟେଲୋ କଲର୍ ବୋର୍ଡ଼ ଲଗା ହେଇଛି। ତ ଏଇଟା ଗାଇନିଂ ପାଇଁ ବହୁତ ବଢ଼ିଆ ଡକ୍ଟର ଜଣେ ଆସନ୍ତି, ତାଙ୍କର ନାଁ କି ସଂଯୁକ୍ତା ମହାପାତ୍ର, ଯେଉଁଟାକି ଆମର ଶହୀଦ ନଗର ଭିତରେ ପଶିଲେ ଯେଉଁ ପାଣି ଟାଙ୍କି, ପାଣି ଟାଙ୍କି ଲାଇନ୍ରେ ପଶିଲେ ବିଷ୍ଣୁ ମନ୍ଦିର। ଏଇଟା ବିଷ୍ଣୁ ମନ୍ଦିରର ଜଷ୍ଟ କିଛି କିଛି ବାଟ ପୂର୍ବରୁ ଲେଫ୍ଟ ସାଇଡ଼୍ରେ ପଡ଼ିବ, ରାଇଟ୍ ସାଇଡ଼୍ରେ ବିଷ୍ଣୁ ମନ୍ଦିର, ଏଇଟା ପଡ଼ିବ ଏଲ୍ ଏନ୍ ମେଡ଼ିକସ୍। ମୁଁ ଅଲରେଡ଼ି ଆଗରୁ ଗୋଟେ ପେସେଣ୍ଟ ପଠେଇଥିଲି, ସେ ପେସେଣ୍ଟ ବି ସକ୍ସେସଫୁଲ୍ ହେଇକି ଯାଇଛନ୍ତି। ତ ସେ ପେସେଣ୍ଟ ବି ସକ୍ସେସଫୁଲ୍ ହେଇ ଯାଇଛନ୍ତି। ଦେଖାଯାଉ, ବର୍ତ୍ତମାନ ମୁଁ ନିଜେ ଆଇଛି ନିଜର ପ୍ରୋବ୍ଲେମରେ, ନିଜ ଘର ଲୋକଙ୍କୁ ନେଇକି। ତ ଯଦି ବି ମୋର ଠିକ୍ ହେଲା, ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣାଇଦେବି। ଡିଟେଲ୍ସଟା ତ ମୁଁ ଆପଣମାନଙ୍କୁ କହିଥିଲି କେଉଁଠି ମେଡ଼ିକାଲଟା, ଆଉ ଡକ୍ଟରଙ୍କ ନାଁ ବି ମୁଁ ଆପଣଙ୍କୁ କହିଦେଲି। ତ ନିଶ୍ଚିତ ଭିଜିଟ୍ କରିପାରିବେ କିଛି ବି ଯଦି ଆପଣଙ୍କର ପ୍ରୋବ୍ଲେମ୍ ହୁଏ। ତ ମୁଁ ଆଉ ଥରେ ଦେଖାଇ ଦେଉଛି କେଉଁ କେଉଁ ବିଭାଗର କେଉଁ କେଉଁ ଡକ୍ଟର ଆସନ୍ତି, ସେଟା ଆପଣମାନେ ସିଧାସଳଖ ଦେଖିଦେଇପାରିବେ। ଆଉ କନସଲଟେସନ୍ ଟାଇମ୍ କେଉଁ କେଉଁ ଡେଟ୍ରେ, କେଉଁ କେଉଁ ଡେଟ୍ରେ ଆସନ୍ତି ସେମାନେ। ଡକ୍ଟର ସଂଯୁକ୍ତା ମହାପାତ୍ର, ଡକ୍ଟର ସୀମନ୍ତ ଦାସ, ଡକ୍ଟର ଦୀପକ ରଞ୍ଜନ ନାୟକ। ଠିକ୍ ଅଛି। ତ ସବୁ ମେଡ଼ିକାଲ ଫେଡ଼ିକାଲ କାମ ସାରି ଜଷ୍ଟ ଏବେ ଆସି ପହଞ୍ଚିଲି କେଉଁଠି ନା ମା ଘରଟି। ତ ତାଙ୍କୁ ଛାଡ଼ିଦେଲି। ଅଲରେଡ଼ି ପ୍ରେମ ଭାଇ ମୋତେ ଫୋନ୍ କଲେ, କ'ଣ ଟିକେ କାମ ଅଛି। ମୁଁ ଜାଣିପାରୁନି ଭଗବାନ ମୋତେ କେଉଁଥିପାଇଁ ତିଆରି କରିଛନ୍ତି, ଚାକିରି କରିବା ପାଇଁ କି ସମସ୍ତଙ୍କର ଦୁଃଖ ସୁଖ ବୁଝିବା ପାଇଁ କି। ଠିକ୍ ଗୋଟେ କଥା କ'ଣ, ମୁଁ ସମସ୍ତଙ୍କୁ ସାହାଯ୍ୟ ଫାହାଯ୍ୟ କରାଯାଏ, କିନ୍ତୁ ସେ ଟାଇମ୍ରେ ମୁଁ ଭିଡ଼ିଓ କରେନି। କ'ଣ ପାଇଁ ନା ଯଦି ଭିଡ଼ିଓ କରିଦେବି, କାହାକୁ ଖରାପ ବୋଲି କହୁନି, ଯଦି ଭିଡ଼ିଓ କରିଦେବି ତା ଦେହରେ କେତେ ଭାଇ ଥିବେ, କହିବେ ଦେଖେଇ ହେଉଛ। ତେଣୁକରି ମୁଁ ସେଇ ଜିନିଷଟା କେବେ ଦେଖେଇବା ପାଇଁ ଚେଷ୍ଟା କରୁନି କି କେବେ ଦେଖେଇବି ବି ନାହିଁ। ଯେଉଁ ଜିନିଷରେ ମୁଁ କାହାକୁ ସାହାଯ୍ୟ କରୁଥିବି, କେବେ ଦେଖେଇବିନି ଆପଣଙ୍କୁ। କିନ୍ତୁ ଏତିକି ଖାଲି କହିଦେଉଥିବି, ଯେଉଁଦିନ ଭିଡ଼ିଓ ଫିଡ଼ିଓ ନ ଆସିବ, କୌଣସି କାମରେ ହିଁ ଥିବି, କୌଣସି କାହା ସାହାଯ୍ୟ କରୁଥିବି, କୌଣସି କାହା ଭଲ ମନ୍ଦରେ ହିଁ ଯାଇଥିବି, ନଚେତ ମୋ ନିଜ କାମରେ କେଉଁଠି ପଳେଇଥିବି ଯେଉଁଥିରେ ଜବ୍ ଫବ୍, ସେଥିପାଇଁ ଭିଡ଼ିଓ କରିପାରିନଥିବି। ସେଇଥିପାଇଁ ମୁଁ ଯାହାକୁ ବି ସାହାଯ୍ୟ କରେ, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ଟୋଟାଲି ବନାଏ ନା। ସେମିତି ଯାଇଥିଲି ବର୍ତ୍ତମାନ ମେଡ଼ିକାଲ, ସେଠି ଚାହିଁଲେ ମୁଁ ଟୋଟାଲି ଏ ଟୁ ଜେଡ୍ ସବୁ ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ ସେଠି ବନେଇବିନି। ବର୍ତ୍ତମାନ ପ୍ରେମ ଭାଇ ଫୋନ୍ କଲେ, କ'ଣ ଟିକେ କାମ ଅଛି, ପୁଣି ବାହାରିବା ଚାଲ ପ୍ରେମ ଭାଇ ଘର ଟିକେ। ଦୁଃଖମୟ ଜୀବନ କେବେ ହେବ ସୁଖ? ସୁଖ ନାହିଁ ଆମ ଭାଗ୍ୟରେ, ଦୁଃଖରେ ଦୁଃଖରେ ମୋ ଦିନ ଯାଉ। ପଲସର ଥିଲା, ପଲସର ବାହାର କରିଦେଲି, କାରଟା ପୁରେଇ ଦେଇ ପଲସର ବାହାର କରିଦେଲି। ସେ ଗୋଟେ ଗାଈ ଛେରି ଦେଇଛି। ତ ପ୍ରେମ ଭାଇ ଘର ଟିକେ ଯାଇଥିଲି, ଦେଖିଲେ ପ୍ରେମ ଭାଇ ଘରେ ନଥିଲା। ପ୍ରେମ ଭାଇ ପଳେଇ ଆସିଛି କେଉଁଠି? ତାଙ୍କ କ୍ଲବରେ। ଏଠି ଆସିଲା ପ୍ରେମ ଭାଇ ବସିଛି କାହା ସାଙ୍ଗରେ? ଶ୍ରୀଯୁକ୍ତ ନବୀନ ବାବୁଙ୍କ ସାଙ୍ଗରେ ବସିଛନ୍ତି କିଏ? ପ୍ରେମ ବାବୁ। କ'ଣ ତମେ ଶୋଇପଡ଼ିବ ନା କ'ଣ?
ଆରେ ନା, ଆସିକି ବସିଥିଲି ଟିକେ ଆଉ ଏଡିଟ୍।
ଟାଇମ୍ ବର୍ତ୍ତମାନ 1 ବାଜିଲାଣି। ତମେ ଗାଧେଇଛ? ଦାନ୍ତ ଘଷିଛ? ଘଷିଛ?
ତ ଖାଇକି ଆସି ଏଡିଟ୍ କରିବାକୁ ଆସିଥିଲି। ଘରେ ଟିଭି ଲାଗୁଛି ନା, ଭାଉଜ ହେରିକା ଅଛନ୍ତି।
ଆଚ୍ଛା, ସେଥିପାଇଁ ଏଠି ବସି ଶାନ୍ତିରେ କରୁଛ ଆଉ।
ଓଡ଼ିଆ ଚଲେଇଛନ୍ତି, ମୁଁ ଟିକେ
ଏଠି ବସି ଶାନ୍ତି। ମୋର ଅଲରେଡ଼ି 2 ଦିନ ବ୍ଲଗ୍ ହେଲାଣି ବନ୍ଦ।
ତୋର କାଲି ଆସିନଥିଲା?
କାଲି ନାହିଁ, ପରଦିନ ବି ଆସିନଥିଲା।
ପରଦିନ।
ଏ କାମ ଜବ୍ ଫବ୍ ଭିତରେ ଆଉ କରି ହେଉନି। ତେଣୁକରି ଭାଇମାନେ ଯେଉଁମାନେ ବି ଜାଣୁଥିବେ, କ୍ଷମା କରିବେ ଆଉ।
ମୋର ଗୋଟେ ଦିନ ମଝିରେ ବନ୍ଦ ହେଇଗଲା।
ଚାକିରି ଫାକିରି ଭିତରେ ନା ଟାଇମ୍ ବାହାର କରି କରିବାଟା ବହୁତ କଷ୍ଟ ହେଇଯାଉଛି। ଆଉ ଯଦି ବ୍ଲଗ୍ ଆମେ କରିଦେଇଛୁ, ଏଡ଼ିଟ୍ କରି ପକେଇବାଟା ବି କଷ୍ଟ ହେଇଯାଉଛି। ତେଣୁକରି ଯଦି ବି କେଉଁଦିନ ଭିଡ଼ିଓ ନ ଆସିପାରୁଛି, ତ ଭାଇମାନେ କ୍ଷମା କରିବେ। କ୍ଷମା ତ କରିବେ ଆପଣମାନେ, ଆଉ କ୍ଷମା ନ କରି ଯିବେ କୁଆଡ଼େ? ତ ଚାଲ ପ୍ରେମ ଭାଇ, ବାହାରି ଯିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି କେଇଟା ନା 1:30।
ଖରା ହେଇଗଲାଣି, ବର୍ଷା ହଉଥିଲା 2 ଦିନ ହେଲା, ଆଜି କଣ?
ବର୍ଷା ହେବ, ସନ୍ଧ୍ୟାରେ ବର୍ଷା ହେବ। ତ ବର୍ତ୍ତମାନ ଟାଇମ୍ ହେଇଗଲା ଫାଇନାଲି 1:30। ମୁଁ ବାହାରିଲି କେଉଁଠିକି? ଘର ଟିକି। ଖିଆପିଆ କରିକି ପ୍ରେମ ଭାଇ, ତମେ ଆସି ପହଞ୍ଚ ମୋ ପାଖରେ।
ହଁ, ଚାଲୁନୁ, ମୁଁ ଯାଇକି।
ମୁଁ ଖିଆପିଆ କରିକି ରେଡ଼ି ହେଇକି ଥିବି। ତ ପୁଣି ସେଇ ଗୋଟେ କଥା ପୁଣି କହୁଛି, ବ୍ଲଗ୍ 2 ଦିନ ହେଲାଣି ଆସିନାହିଁ, ସେଥିପାଇଁ କ୍ଷମା କରିବେ। ଚାଲ ପ୍ରେମ ଭାଇ, ବାହାରି ଯିବା। ତ ଏବେ ଜଷ୍ଟ ଆସି ପହଞ୍ଚିଲି ମା ଘରଟି। ମା ଘରଟି ପହଞ୍ଚିକି ଆସି ଦେଖିଲା ବେଳକୁ ଅଲରେଡ଼ି ଭିତରୁ ଲକ୍। ମାନେ 1 ବାଜିଲା, ମାନେ ଖାଇବା ପିଇବା ଶେଷ, 1:30 ବେଳକୁ ସବୁ ବେଡ଼୍ରେ। ଜଲ୍ଦି ଖାଇବା ପିଇବା ହେଇଯାଏ ମା ଘରେ, ମୁଁ କହିଥିଲି। ପହଞ୍ଚୁ ପହଞ୍ଚୁ ମୋର ପଳେଇ ଆସିଲା ଖାଇବା, ଭାତ, ଡାଲି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆସି ଯାହା ହେଉଛି ଉଡ଼େଇ ଦେବା। ଚାଲ, ଭୋକ ପୁରା ଅଲଗା ପ୍ରକାର। ତ ଟାଇମ୍ ହେଇଗଲା 5ଟା। ଅଲରେଡ଼ି ପ୍ରେମ ଭାଇ ପଳେଇ ଆସିଲାଣି। କେଉଁଠିକି ନା ଆମର କେଳୁଚରଣ ପାର୍କ ଛକ ପାଖକୁ। ଚାଲ ସେଠିକି ପଳେଇ, ସେଠି ପ୍ରେମ ଭାଇ ୱେଟ୍ କରିଥିବ। କ୍ୟାମେରାଟା କ'ଣ ଘେସରା ଦେଖାଯାଉଛି। ଭାବିଲି ପ୍ରେମ ଭାଇ ପଳେଇ ଆଇଲାଣି, କିନ୍ତୁ ଅଇଖା ଆଉଛି ଏଇଠି। ସମୟ କାନ ଜଣାପଡ଼ୁନି ତାଙ୍କୁ। ମୋତେ କହିଲେ 3:30ରେ ଗାଡ଼ି ପାଇଁକି ଯିବା ବା, ବର୍ତ୍ତମାନ ଆଉଛନ୍ତି 5ଟା 10ରେ। କ'ଣ କହିବି, ଭାଇଟା ତ ମୋର। ଆଉ ଜଷ୍ଟ ଏବେ ଆସି ପହଞ୍ଚିଲି ମଉସା ଦୋକାନଟି। ଆଉ ମଉସା ଦୋକାନ ପହଞ୍ଚୁ ପହଞ୍ଚୁ ଆରମ୍ଭ ହେଇଗଲା ବର୍ଷା। ଲୋକ କିଏ କୁଆଡ଼େ ସବୁ ଭାଙ୍ଗିଗଲେ। ବର୍ଷା କାଚିଲା ଅଲଗା ପ୍ରକାର, ଲୋକ ସବୁ କିଏ କୁଆଡ଼େ ସବୁ ପଳେଇଲେ, ସବୁ ଦୌଡ଼ିଲେ ଲୋକ। ବର୍ଷା ପୁରା ଅଲଗା ପ୍ରକାର ବର୍ଷା। ପ୍ରେମ ଭାଇ ତାର ଏଠି ଠିଆ ହେଇଛି। ଏ କୁଆଡ଼େ ଏଥିରେ କ'ଣ ଯିବ, ଏଇ ଯେଉଁ ବର୍ଷା ଭଳିଆ ହେଉଛି। ତ ମଉସା ଦୋକାନରୁ କାମ ସାରି ମୁଁ ଆସି ବସିଛି କେଉଁଠି? କ୍ଲିନିକ୍ରେ। ବର୍ଷା ତ ଯେଉଁ ଭଳିଆ ଥିଲା, ଛାଡ଼ିଲା ଲେଟ୍ରେ। ମୁଁ ଆସିକି ପହଞ୍ଚିଲି ଜଷ୍ଟ ଏବେ କ୍ଲିନିକ୍ରେ। ଏ ଜାଗାଟା ଲାଇଟିଂ କମ୍ ହେଉଥିବ, କଳା ଦେଖାଯାଉଥିବ। କ'ଣ ପାଇଁ ନା ବାହାରେ ବସିଛି ତ, ସେଥିଲାଗି ଲାଇଟିଂ ଟିକେ କମ୍ ହେଉଥିବ। ମ୍ୟାନେଜ୍ କରିଦେବେ। ଆଉ ଜମା ପେସେଣ୍ଟ ନାହାନ୍ତି, ଜଣେ ହିଁ ପେସେଣ୍ଟ ଅଛି, ପୁରା ଫାଙ୍କା ଅଛି। ହେଲେ ଭାଇ ଡାକି ମୋତେ ପଳେଇଲା ସେପଟେ। ତ ଏଇଟା ଟାଇମ୍ ହେଇଗଲା 8:30। ତ ପୁଣି ବାହାରି ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ। କ'ଣ ପାଇଁ ନା ଅଲରେଡ଼ି ବଣ୍ଟି ମରିକା ସବୁ ଫୋନ୍ କଲେଣି, ଜଲ୍ଦି ଆସ, ଗୋଟେ ରୋଷେଇବାସ କରିବା ରୁମ୍ରେ। ଚାଲ ସିଧାସଳଖ ଯାଇ ଦେଖା ରୁମ୍ ପାଖେ। ଜଷ୍ଟ ଆସି ପହଞ୍ଚିଲି କେଉଁଠି? ମୋ ରୁମ୍ରେ। ରୁମ୍ରେ ପହଞ୍ଚୁ ଏମାନଙ୍କର ହୋ ହାଲା ଷ୍ଟାର୍ଟ ହେଇଗଲାଣି।
ଇଏ ଗୋଟେ ଟଙ୍କା ସେ ସେଠି କାମ ଦାମ ଚାଲିଛି, ଯେତେବେଳେ କ'ଣ ସବୁ ଚାଲିଛି। ହେଉଛି ଆମର ରାହୁଲ ଭାଇ, ତାକୁ ହେଲ୍ପ କରିବେ ମୁନୁ ଭାଇ, ଆଉ ମୁନୁ ଭାଇ ମୁନୁ ଭାଇକି ହେଲ୍ପ କରିବେ ରାହୁଲ ଭାଇ।